ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ଛୋଟ ଏବଂ ସୁନ୍ଦର କାହାଣୀଟିଏ ଶୁଣିବା। ଆପଣ କିପରି ନିଜର ଗୋଲ୍ସ ଆଡ଼କୁ ଫୋକସ୍ ରଖିପାରିବେ, ସେହି ଉପରେ ଏହି କାହାଣୀଟି। ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଏହି କାହାଣୀଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଶୁଣନ୍ତୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀଟି ଷ୍ଟାର୍ଟ କରିବା। ଜଣେ ଯୁବକ ତା ଗୁରୁଙ୍କ ପାଖରେ ବର୍ଷେ ବର୍ଷେ ରହିଲା, କିନ୍ତୁ ତା ଗୁରୁ କଦାପି ତାକୁ କିଛି ନିର୍ଦ୍ଦିଷ୍ଟ କରିବାକୁ କହିଲେନି। ଶିଷ୍ୟଟି ଗୁରୁଙ୍କୁ ବାରମ୍ବାର କହୁଥିଲା ଯେ, ଗୁରୁଦେବ, ମୋତେ କିଛି କୁହନ୍ତୁ, କିଛି ନିର୍ଦ୍ଦିଷ୍ଟ କାମ କିଛି କୁହନ୍ତୁ। କିନ୍ତୁ ଗୁରୁଦେବ ସର୍ବଦା ତାକୁ କୁହନ୍ତି ଯେ, ମୋତେ ଦେଖ, ମୁଁ ଯାହା କରୁଛି ତାହା କର, ମୁଁ ଯାହା କରୁନାହିଁ ତାକୁ ମଧ୍ୟ ତୁମେ କର ନାହିଁ। ଏହାକୁ ହିଁ ତୁମର ଶିକ୍ଷା ମନେକରି ପାଳନ କର। କିନ୍ତୁ ସେ ଯୁବକ ଶିଷ୍ୟ ଜଣକ ସର୍ବଦା କହୁଥାଏ ଯେ, ହେ ଗୁରୁଦେବ, ମୁଁ କିଛି ବୁଝିପାରୁନାହିଁ, ମୋତେ କିଛି ଅନ୍ୟ ଉପଦେଶ ଦିଅନ୍ତୁ, ମୋତେ ଅନ୍ୟତ୍ର କିଛି କରିବାକୁ ପଠାନ୍ତୁ। ଏହାପରେ ଦିନେ ଗୁରୁଜୀ କହିଲେ, ଠିକ୍ ଅଛି, ଏହି ଆଶ୍ରମଠାରୁ କିଛି ଦୂରରେ ଏକ ଧର୍ମଶାଳାଟିଏ ଅଛି। ତୁ ସେଠାରେ ଯା, 24 ଘଣ୍ଟା ରହ। ସେହି ଧର୍ମଶାଳାର ମାଲିକ ତୋତେ ବହୁତ କିଛି ଶିଖାଇଦେବ। ଏହାପରେ ଶିଷ୍ୟଟି ଗୁରୁଙ୍କୁ ପ୍ରଣାମ କରି ଧର୍ମଶାଳା ଆଡ଼କୁ ଯାତ୍ରା ଆରମ୍ଭ କରିଲା। ସେ ରାସ୍ତା ସାରା ଭାବି ଭାବି ଯାଉଥିଲା ଯେ, ମୋତେ ଏତେ ବଡ଼ ଗୁରୁ କିଛି ଶିଖାଇ ପାରିନାହାନ୍ତି, ତ ଏ ଧର୍ମଶାଳାର ମାଲିକ ବା ମୋତେ ଆଉ କ'ଣ ଶିଖାଇବ? ସେହିପରି ଅନେକ କଥା ଭାବି ଭାବି ଯାଉଥାଏ ଏବଂ ସେ ଯେତେବେଳେ ସେ ଧର୍ମଶାଳାଠାରେ ପହଞ୍ଚିଲା, ସେ ସେଇ ଧର୍ମଶାଳାର ମାଲିକର ବେଶଭୂଷା ଦେଖି ବହୁତ ରାଗିଗଲା ଏବଂ ମନେ ମନେ ଭାବୁଥିଲା ଯେ, ଇଏ ବା ମୋତେ କ'ଣ ଶିଖାଇବ? କିନ୍ତୁ ଗୁରୁଙ୍କ ଆଜ୍ଞା ଥିଲା, 24 ଘଣ୍ଟା ତ ସେଠାରେ ସେ ରହିବାକୁ ବାଧ୍ୟ ଥିଲା। ଏବଂ ସେ ଗୁରୁଜୀ ମଧ୍ୟ କହିଥିଲେ ଯେ, ହୁଏତ ସେ ଧର୍ମଶାଳାର ମାଲିକ ତୁମକୁ କିଛି କହିବେନି, କିନ୍ତୁ ତୁମେ ତାକୁ ଠିକ୍ ସେ ଧ୍ୟାନ ସହ ଦେଖୁଥିବ। ତେଣୁ ଶିଷ୍ୟ ଜଣକ ସେ ଧର୍ମଶାଳାର ମାଲିକଙ୍କୁ ଧ୍ୟାନ ସହ ଦେଖୁଥିଲା। ସେ ଦେଖୁଥିଲା ଯେ ସେ ଲୋକଟି ଦିନ ସାରା ସମସ୍ତ ରୁମ୍ ଗୁଡ଼ିକୁ ସଫା କରୁଥିଲା। ଦିନ ସାରା ବହୁତ ଲୋକ ସେଇ ଧର୍ମଶାଳାକୁ ଆସିଲେ, ବହୁତ ଲୋକ ମଧ୍ୟ ଛାଡ଼ିକି ପଳାଇଲେ, କିନ୍ତୁ ସେ ଲୋକଟି ଦିନ ସାରା ଧୂଳି ଝାଡ଼ି ଝାଡ଼ି ରୁମ୍ ଗୁଡ଼ିକୁ ସଫା କରୁଥିଲା ଏବଂ ରାତିରେ 10ଟା 11ଟା ଯାଏ ସେ ଲୋକଟି ବାସନ ମାଜୁଥିଲା। ବାସନ ମାଜି ସାରିବା ପରେ ସେ ଲୋକଟି ଶୋଇପଡ଼ିଲା। ଏହା ଦେଖି ଶିଷ୍ୟ ଜଣକ ମଧ୍ୟ ଶୋଇବାକୁ ପଳାଇଲେ। ଯେତେବେଳେ ସକାଳ 5ଟାରେ ଶିଷ୍ୟର ନିଦଟି ଭାଙ୍ଗିଲା, ସେ ଦୌଡ଼ି ଯାଇ ସେ ଲୋକଟିକୁ ଦେଖିଲା। ସେ ଦେଖିଲା ଯେ ସେ ଲୋକଟି ପୁଣି ଥରେ ସେ ବାସନକୁ ମଜାମଜି କାମ କରୁଥିଲା। ଯେଉଁ ବାସନ ଗୁଡ଼ିକୁ ସେ ରାତ୍ରିରେ ମାଜି ଘଷି ସଫା କରି ରଖିଦେଇଥିଲା, ସେଗୁଡ଼ିକୁ ସେ ସକାଳେ ଉଠି ପୁନର୍ବାର ସଫା କରୁଥିଲା। ଏହା ଦେଖି ସେ ଶିଷ୍ୟ ଜଣକ ସେ ଲୋକ ପାଖରେ ଯାଇ କହିଲା, ମହାରାଜ, ମୁଁ ଏହାଠାରୁ ଅଧିକ କିଛି ତୁମ ପାଖରେ ଜ୍ଞାନର ଆଶା କରୁନାହିଁ, କିନ୍ତୁ ମୋତେ ଏତିକି କୁହ ଯେ ରାତ୍ରିରେ ଯେଉଁ ବାସନ ଗୁଡ଼ିକ ସଫା କରି ରଖିଦେଇଥିଲ, ତାହାକୁ କାହିଁକି ତୁମେ ସକାଳେ ପୁନର୍ବାର ସଫା କରୁଛ? ଏହା ଶୁଣି ସେ ଧର୍ମଶାଳାର ମାଲିକ ଜଣକ କହିଲେ, ବାସନଟି ରାତି ସାରା ରଖିଦେଲେ ସେଥିରେ ଧୂଳି ଜମା ହୋଇଯାଏ। ଯଦି ଆମେ ଏହାକୁ ବ୍ୟବହାର କରିବା, ତେବେ ଆଉ ଧୂଳି ଜମା ହେବ ନାହିଁ। ସମୟାନୁସାରେ ସେଥିରେ ଧୂଳି ଜମା ହୋଇଯାଏ। କିନ୍ତୁ ସେଇ ଲୋକଟିର କଥାକୁ ଶିଷ୍ୟ ଜଣକ କିଛି ବି ବୁଝିପାରିଲା ନାହିଁ। ସେ କ୍ରୋଧର ସହ ନିଜ ଆଶ୍ରମକୁ ଫେରିଗଲା ଏବଂ କ୍ରୋଧର ସହ ସେ ଗୁରୁଙ୍କୁ କହିଲା, ଗୁରୁଜୀ, ଆପଣ ମୋତେ କେଉଁଠାରେ ପଠାଇଥିଲେ? ସେହି ଲୋକ ପାଖରେ, ଯାହାକୁ କିଛି ଜଣା ନାହିଁ। ସେ ଏକ ଅର୍ଦ୍ଧପାଗଳ ବ୍ୟକ୍ତି। ସେ ଯେଉଁ ବାସନକୁ ରାତ୍ରିରେ ସଫା କରି ରଖିଥିଲା, ତାହାକୁ ପୁନର୍ବାର ସକାଳେ ସଫା କରୁଛି। ସେ ଖାଲି ବାସନ ମାଜୁଛି। ଏହା ଶୁଣି ଗୁରୁଜୀ କହିଲେ, ତୁ ମଧ୍ୟ ଏହା ହିଁ କରେ ମୂର୍ଖ। ସେଇଥିପାଇଁ ତ ମୁଁ ତୋତେ ସେଠାକୁ ପଠାଇଥିଲି। ତୁ ରାତ୍ରିରେ ମାଜି ମାଜି ଶୋଇପଡ଼େ ଏବଂ ସକାଳେ ଉଠି ପୁନର୍ବାର ତାକୁ ମାଜେ, କାରଣ ରାତ୍ରିରେ ସ୍ୱପ୍ନର ସହ ଧୂଳି ଜମା ହୋଇଯାଏ ଏବଂ ସମୟ କଟିବା ସହ ଧୂଳି ଜମା ହୋଇଯାଏ। ତ ବନ୍ଧୁଗଣ, ସେ ଗୁରୁ ଜଣକ ଶିଷ୍ୟକୁ ଶିଖାଇବାକୁ ଚାହୁଁଥିଲେ କି ସମୟ ବିତିବା ସହ ଆମ ମନରେ ନାନା ପ୍ରକାର ବିଚାର, ଯେମିତି ହୀନଭାବ, ହିଂସା, କ୍ରୋଧ ଆଦିର ଧୂଳି ଜମା ହୋଇଯାଏ। ସେଇଥିପାଇଁ ସେହି ଧୂଳିକୁ ପ୍ରତିଦିନ ସଫା କରିବା ଉଚିତ, କାରଣ ଆମର ମସ୍ତିଷ୍କ ଏପରି ହିଁ ବନା ହୋଇଛି ଯେ ଆମେ ଯଦି ପଜିଟିଭିଟିକୁ ଏଥିରେ ପୁରାଇବାନି, ତେବେ ଏହା ଆପେ ଆପେ ନେଗେଟିଭିଟିକୁ ଆକର୍ଷିତ କରିବ। ଏବଂ ସେ ଗୁରୁଜୀ ଜଣକ ଶିଖାଇବାକୁ ଚାହୁଁଥିଲେ ଯେ ଯଦି ଆମେ ଆମର ଲକ୍ଷ୍ୟକୁ ପାଇବାକୁ ଚାହୁଁଛେ, ତେବେ ପ୍ରଥମେ ଆମେ ଆମ ନିଜକୁ ଚିହ୍ନିବାକୁ ପଡ଼ିବ ଏବଂ ନିଜେ ନିଜକୁ ପଚାରିବାକୁ ପଡ଼ିବ ଯେ ମୁଁ କିଏ, ମୋର ଲକ୍ଷ୍ୟ କ'ଣ? କାରଣ ସମୟର ସହ ନକାରାତ୍ମକ ବିଚାର ଧୂଳିରେ ଆମର ଲକ୍ଷ୍ୟଟି ଲୁଚିଯାଏ। ତେଣୁ ଯଦି ଲାଇଫରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତେବେ ଏକ ବିଜେତାଙ୍କ ପରି ନିଜେ ନିଜକୁ ମନେ ପକାଇବାକୁ ପଡ଼ିବ ଯେ ମୁଁ କିଏ, ମୋର ଜୀବନର ଲକ୍ଷ୍ୟ କ'ଣ? ତ ବନ୍ଧୁ, ଏହା ଥିଲା ଓଡ଼ିଆ ଅଡ଼ିଓ ବୁକ୍ର ଏକ ଛୋଟ ଷ୍ଟୋରିଟିଏ, ଛୋଟ କାହାଣୀଟିଏ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଓଡ଼ିଆ ଅଡ଼ିଓ ବୁକ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।